ସଂଯୁକ୍ତ କିସାନ ମୋର୍ଚ୍ଚା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କିସାନ ମୋର୍ଚ୍ଚା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସାରା ଦେଶର ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଡବ୍ଲ୍ୟୁଟିଓର ଚାପରେ ଚାଷୀମାନଙ୍କୁ ଦମନ କରିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ଆନ୍ଦୋଳନ ପ୍ରତି ଦମନ ଲୀଳା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଚାଷୀ ଆନ୍ଦୋଳନ ପ୍ରତି ଦମନ କରିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ଆନ୍ଦୋଳନରେ ଶହୀଦ କିସାନ ଅମର ରହେ,
ଅମର ରହେ, ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କିସାନ ମୋର୍ଚ୍ଚାର ଆହ୍ୱାନରେ ସାରା ଭାରତରେ ଯେନ୍ ଟ୍ରାକ୍ଟର ର୍ୟାଲିର ଡାକରା ଦିଆଯାଇଥିଲା, ଆଜି ବରଗଡ଼ରେ ଜୟ କିସାନ ଆନ୍ଦୋଳନ ତରଫରୁ ସେ ଟ୍ରାକ୍ଟର ପ୍ରତିବାଦ ର୍ୟାଲିର ଆୟୋଜନ କରାଗଲା। ଆଉ ଏତାର ଉଦ୍ଦେଶ୍ୟ ହଉଛେ ଯେ ବର୍ତ୍ତମାନ ସଂଯୁକ୍ତ କିସାନ ମୋର୍ଚ୍ଚା ଦିଲ୍ଲୀ କେ ଆସବାର ଲାଗି ଯେନ୍ କୃଷକମାନଙ୍କର ଆନ୍ଦୋଳନ ପଞ୍ଜାବରୁ ଆରମ୍ଭ ହେଇଥିଲା ଆଉ ହରିୟାଣା ସୀମାରେ ତାକେ ଅଟକେଇ ଦେଇକରି ଯେନ୍ ପ୍ରକାର ଦମନ ଲୀଳା ଚଲେଇଛନ୍ କେନ୍ଦ୍ର ସରକାର ଆଉ ହରିୟାଣା ସରକାର, ତାର ପ୍ରତିବାଦରେ ସାରା ଭାରତର କୃଷକମାନେ ଏକଜୁଟ ହେବାର ଲାଗି ଯେନ୍ କ୍ରମାଗତ ଭାବରେ କାର୍ଯ୍ୟକ୍ରମ ଚାଲିଛେ। 23 ତାରିଖ ଦିନ କଳା ଦିବସ ପାଳନ କରାଗଲା ଆଉ ଆଜି 26 ତାରିଖ। ଆଜିର ମହତ୍ଵ ହଉଛେ ଯେ ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଯେନ୍ ଦାବି କରି ଆସୁଛେ ସଂଯୁକ୍ତ କିସାନ ମୋର୍ଚ୍ଚା ଆଉ ସାରା ଭାରତର କୃଷକମାନେ, ତାହାକେ କେନ୍ଦ୍ର ସରକାର ଯେନ୍ ଗ୍ରହଣ ନାଇଁ କରବାର। ଯେନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2011 ମସିହାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାର ସମୟରେ ସେ ନିଜେ ଦାବି କରିଥିଲେ ସେ ସମୟର ମନମୋହନ ସିଂ ସରକାରକେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦିଆଯିବାର କଥା। କିନ୍ତୁ ଗଲା 10 ବର୍ଷ ହେଲା ସେ ଦିଗରେ କୌଣସି ପଦକ୍ଷେପ ତ ନାଇଁ ହେବାର। ଆଉ 26 ମାସ ତଳେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ବି ଉଲ୍ଲଂଘନ କରି ଚାଲିଛେ କେନ୍ଦ୍ର ସରକାର। ସେଥିର୍ଲାଗି ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦେବାର ଲାଗି ଯେନ୍ ଦାବି ସାରା ଭାରତର କୃଷକମାନେ କରୁଛନ୍, ସେଥିର୍ଲାଗି ସବୁଠୁ ବଡ଼ ବାଧକ ହଉଛେ ଭାରତ ଯେନ୍ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ରହିଛେ ଆଉ ଡବ୍ଲ୍ୟୁଟିଓର ଚାପରେ ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍କେ କାର୍ଯ୍ୟକାରୀ କରବାରେ ଆନ୍ତରିକତା ନାଇଁ ଦେଖାବାର ଆଉ ଏମ୍ ଏସ୍ ସ୍ୱାମୀନାଥନକେ କେବଳ ଭାରତ ରତ୍ନ ଦେଇକରି ଯେନ୍ ରକମର ଛଳନା କରୁଛେ କେନ୍ଦ୍ର ସରକାର। ଏମ୍ ଏସ୍ ସ୍ୱାମୀନାଥନଙ୍କର ନେତୃତ୍ୱରେ ଯେନ୍ ଭାରତ କମିଶନ କୃଷକ କମିଶନ ଗଠନ ହେଇଥିଲା, ତାର ସୁପାରିଶକେ କାର୍ଯ୍ୟକାରୀ ନାଇଁ କରି କରି ଯେନ୍ ଛଳନା କରୁଛନ୍, ତାର ପଛରେ ରହିଛେ ବିଶ୍ୱ ବାଣିଜ୍ୟ ସଂଗଠନ। ଆଉ ଆଜି 26 ଫେବୃଆରୀ ଦୁବାଇର ଆବୁଧାବିରେ ଯେନ୍ ବିଶ୍ୱ ବାଣିଜ୍ୟ ସଂଗଠନର ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଚାଲିଛେ, ସେଇ ଦିନକେ ସଂଯୁକ୍ତ କିସାନ ମୋର୍ଚ୍ଚା ଭାରତ ସରକାର ବିଶ୍ୱ ବାଣିଜ୍ୟ ସଂଗଠନରୁ ଓହରି ଆସୁ, ଇ ପ୍ରକାର ଗୁଟେ ସାରା ଭାରତର କୃଷକମାନଙ୍କର ଦାବିକେ ମୁଖର କରବାର ଲାଗି ଆଜି ଇ ଟ୍ରାକ୍ଟର ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଉ ଜୟ କିସାନ ଆନ୍ଦୋଳନ ବରଗଡ଼ରେ ସେ କାର୍ଯ୍ୟକ୍ରମର ଆୟୋଜନ କରିଛେ। ସମ୍ବଲପୁରରେ ବି ଆମେମାନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତରଫରୁ ସେନ୍ତା ଆୟୋଜନ ହେଇଛେ। ଓଡ଼ିଶାର ବିଭିନ୍ନ ଜାଗାରେ ଆଉ ସାରା ଭାରତରେ କୃଷକମାନେ ଆଜି ଏନ୍ତା ଟ୍ରାକ୍ଟର ଶୋଭାଯାତ୍ରାର ଆୟୋଜନ କରି କରି କୃଷକମାନଙ୍କର ଯେନ୍ ପ୍ରମୁଖ ଦାବି ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦେବାର, ଡବ୍ଲ୍ୟୁଟିଓ ନୁ ଓହରି ଆସବାର, କୃଷି କ୍ଷେତ୍ରକେ କମ୍ପାନୀକରଣରୁ କ୍ଷାନ୍ତ ରହିବାର ଆଉ 26 ମାସ ତଳେ କେନ୍ଦ୍ର ସରକାର ସଂଯୁକ୍ତ କିସାନ ମୋର୍ଚ୍ଚାକେ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ପାଳନ କରୁନ୍, ସେଇ ଦାବି ସପକ୍ଷରେ ଗୋଟେ କୃଷକମାନଙ୍କର ଆୱାଜ, କୃଷକମାନଙ୍କର ଗର୍ଜନ ଲାଗି ଏ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା।
ସଂଯୁକ୍ତ କିସାନ ମୋର୍ଚ୍ଚା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀମାନଙ୍କର ଆନ୍ଦୋଳନ ଉପରେ ପୋଲିସ ଦମନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀମାନଙ୍କର ଆନ୍ଦୋଳନ ଉପରେ ପୋଲିସ ଦମନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ରାଜରାସ୍ତାରେ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଚାଷୀମାନଙ୍କର ଆନ୍ଦୋଳନ ଉପରେ ପୋଲିସ ଦମନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
କମ୍ପାନୀର ଦଲାଲ ସରକାର ହାୟ ହାୟ,
ହାୟ ହାୟ, ହାୟ ହାୟ।
କମ୍ପାନୀର ଦଲାଲ ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ କିସାନ ଆନ୍ଦୋଳନ ଜିନ୍ଦାବାଦ। ସଂଯୁକ୍ତ କିସାନ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।